ଆଗ ମୁଇଁ ମୋର ଜନ୍ମ କାଳରେ ପଛା ସୁନ୍ଦରୀ ଥିଲି। ଆଗ ମାମୁ, ମୋର ସୁନ୍ଦରତା ଦେହକେ ଦେଖିକି ମୋର ମାତା ପିତା କାଣା କଲେ ଜାଣିଛ?
କାଁ ହେଲା?
ଆଗ ମାମୁ, ଏତେ ସୁନ୍ଦରୀ ଟୁକେଲ ଗୁଟେ ଯଦି ଘରେ ରଖମୁ, ତାହେଲେ ଆମର ତ ଆହୁରି ଝିଅ ମାନେ ଅଛନ୍, ଇ ଗୁଟେ ଟୁକେଲ ଲାଗି ବୋଲେ ଆର୍ ଆମର ଝିଅମାନଙ୍କୁ କେହି ନାଇଁ ନିଅନ୍ ବୋଇଲେ। ଆଉ କାଣା କଲେ ଜାଣିଛ?
କାଣା କଲେ?
ଆମ ବୁଆ ଗୋଟେ ମଞ୍ଜୁଷା ବି ତିଆରି କଲେ।
ପହିଲା ମଞ୍ଜୁଷା ବେଲେ ଗୋଟେ କାଠ।
ମାମୁଙ୍କ ମଞ୍ଜୁଷା ବୋଲେ ତିଆରି କଲେ, ଆର୍ ସେ ବାକସରେ ଭରି କରି ମତେ ମାମୁକୁ ଯମୁନା ନଈରେ ଭସେଇ ଦେଲେ। ଯେତେବେଳେ ଯମୁନା ନଈରେ ଭସେଇ ଦେଇଛନ୍ ପିଲା, କାଣା ହେଇଛି ଜାଣିଛ? ଆଗ ସୁନ୍ଦରୀ ଭାବି ଚେଷ୍ଟା କରିବାରୁ ପଦ୍ମରେ ଲାଗିଲା। ବୃଷଭାନୁ ବୋଲି ଚଞ୍ଚଳା ପାଇଲେ, ସେଦିନ ରାଧା ନାମ, ସେଦିନ ରାଧା ନାମ କଲା ମାଲି, ସେଦିନ ରାଧା ନାମ, ସେଦିନ ରାଧା ନାମ କଲା ମାଲି, ସେଦିନ ରାଧା ନାମ। ମାମୁ ଗୋ, ଆଗ ଅକ୍ଷର ଯେ ନାମ ତାହାଙ୍କର ପୁରୁଷ ଲିଙ୍ଗ ଅଟଇ। ଅଯୋଗ ସଂଖ୍ୟା ଯେ ତିରିଶ ଅଟେ, ବୃନ୍ଦାବତୀରେ ବନାଇ, ବୃନ୍ଦାବତୀରେ ବନାଇ ଗଲାର ମାଲି, ବୃନ୍ଦାବତୀରେ ବନାଇ, ବୃନ୍ଦାବତୀରେ ବନାଇ ଗଲାର ମାଲି, ବୃନ୍ଦାବତୀରେ ବନାଇ। ମାମୁ ଗୋ, ହେଲା
ଓ ହେଟା ତ ହେଲା।
ମାମୁ, ଯଦି ତମକୁ ବିଶ୍ୱାସ ଲାଗୁଛେ, ଆଗ ଦେଖ ବ୍ୟାକରଣ ଗୁପ୍ତ ଭାଗବତ ଗଦ ହରିବଂଶ ଗ୍ରନ୍ଥ। ଧ୍ରୁବତା ରାଧିକା ନାମ ଦେଇ ଗଲେ, କହଇ ରସିକ ଠିକ, କହଇ ରସିକ ଠିକ ସୁଜ୍ଞାନ, କହଇ ରସିକ ଠିକ, କହଇ ରସିକ ଠିକ ଗଲାର ମାଲି, କହଇ ରସିକ ଠିକ। ଆଗୋ ମାମୁ, କାଁ କହବା କହ ମେଡିକାଲ ଥି ତ
ଓ ମେଡିକାଲ।
ହେ ମାମୁ ଗୋ, ହେଲା କେ?
ହେବାରଟା ହେଲା।
କେନ୍ତା ହେଲା?
ଯେ ସେଟା
ସେଟା ବୋଲେ ସେଟା ବୋଲେ କାଣା?
କେନ୍ତା ଏଟା ତୋର ନାଇଁ ପାଇଲ ସର କର ମୂଷା ମରା।
ହୁଁ, ସେଟା ବୋଲେ କାଣା କହ?
ମୂଷା ମରା ସର କର।
ମୂଷା ମରା ବୋଲେ କାଣା କହ?